ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ବାବାଙ୍କ ସାଥିରେ ଆମେ ବାହାରି ଯାଇଛୁ। ଆମ ବ୍ଲଗ୍ ଦେଖୁଥିବେ, ଏନ୍ଜୟ କରୁଥିବେ। ତ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମାଛ ଆଣିବାକୁ। ମୁଁ, ଚୁନୁ, ବାବା, ମୁଁ ଠିଆ ହେଇକି ଯାଉଛି। ତାର ଏକ୍ସପିରିଏନ୍ସ। ଚୁନୁ, ଲୁକ୍ ଲୁକ୍ here. ଚୁନୁ ଆଗରେ ଠିଆ ହେଇକି ଯାଉଛି। ମୋ ଚ୍ୟାନେଲ୍ କେମିତି ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରୁଥିବେ। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି କରିଦେଇଛନ୍ତି, ତାହେଲେ ବହୁତ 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 ଧନ୍ୟବାଦ। ଏଇଟା କେତେ ଚଉଡ଼ା ରାସ୍ତା ହେଇଛି ନାଇଁ? ଆମେ ମାଛ ମାର୍କେଟ ପାଖରେ ଆସି ପହଞ୍ଚିଗଲୁ। ମାଛ ମାର୍କେଟ। ମାଛ ମାଛ।
ନଈ ଚୁଙ୍ଗୁଡ଼ି ଅଛି, ଖଙ୍ଗା ଅଛି।
ବଡ଼ ମାଛ କଟା ଅଛି, ଇଲିଶ ଅଛି, ଚୁଙ୍ଗୁଡ଼ି ହବ।
460।
ମୁଁ ରେଡ଼ି କରିଦେବି, ତୁ କୋଉଟା ଫିସ୍ କିଲୋ ଆସୁଛୁ କରିଦେବି।
ଯୋଉ ଚିକେନ କୋହଳା ନେବା କହୁଛ ଖାଲି ବଡ଼।
ଆମେ ଆସିଯାଇଛୁ ମାଛ ନେବାକୁ। ଦେଖନ୍ତୁ କେତେ ସାରା ଚୁନା ମାଛ ମିଳୁଛି, କେତେ ଭେରାଇଟିର ଚୁନା ମାଛ କଟକରେ ମିଳେ। ଦେଖନ୍ତୁ ନଈ କଙ୍କଡ଼ା ଦେଖିବାକୁ କେମିତି ଚୁନୁ ଠିଆ ହେଇଛି। ଚୁନୁର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଟା ମାଛ ମାର୍କେଟରେ। ମୁଁ ତାକୁ ଜାଣିକି ମାଛ ମାର୍କେଟ ଆଣିଥିଲି। ସେ ଦେଖିକି ଯେମିତି ଖୁସି ହେବ। ସେ ଦେଖନ୍ତୁ କେମିତି ଖୁସି ହେଇକି କେମିତି କହୁଛି, ଏ ମାଛ ସେ ମାଛ ସବୁ ମୋତେ ଦେଖାଉଛି, ମାମା ଲୁକ୍ କରି କହୁଛି। ଦେଖନ୍ତୁ ତ।
Fish, look, look here. Cat କେମିତି ହଉଛି? Meow meow. Cat. Meow meow meow.
Finally ଆମେ ଏଇ ମାଛଟା ନେଲୁ। ଆମ ମାଛ କଟା ହେଉଥିଲା।
ସୁଇମିଂ କରୁଛନ୍ତି। ଦେଖ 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 ଦେଖ, ସୁଇମିଂ ସୁଇମିଂ। ଟିକେ ଟଚ୍ କଲୁ। The crab is coming out. Crab is coming out. She's there. Look. Huh? Fish is sleeping. ଏଠି ନାହିଁ। ଫିସ୍ କେ ସୁଇମିଂ କରୁଛନ୍ତି। ଦେଖେ, କେତେ ପ୍ରକାର ମାଛ ଦେଖ।
କେତେ ନବା? ଅଧ କିଲୋ ନବା? ଆଁ ଆଁ?
ହଁ, ଚିକେନ, ହଁ, ଚିକେନ।
କେତେ ପ୍ରକାରର ରୋହି, ଚିଙ୍ଗୁଡ଼ି, ପୋହଳା, ପାମ୍ପଲେଟ୍ ସବୁ ଆମ କଟକରେ ମିଳୁଛି। ବାଗଦା ଚିଙ୍ଗୁଡ଼ି, ମୁଁ ସେଥିପାଇଁ ସବୁ ସୁଟିଂ କରିଥିଲି। ତୋରି ମାଛ ସବୁ ଆପଣମାନେ, ମାନେ ମୋର ଯେଉଁ ସାଙ୍ଗମାନେ, ଯେଉଁ ଭିଉଅର୍ସ ମାନେ ଦେଖିବାକୁ ଚାହୁଁଛନ୍ତି, କଟକର ଜୋବ୍ରାରେ ବହୁତ ଭେରାଇଟିର ମାଛ କଙ୍କଡ଼ା ସବୁ ମିଳେ। ଯେଉଁମାନେ ଚାହୁଁଛନ୍ତି ସେଇଠିକି ଯାଆନ୍ତୁ, ନେଇକି ଆସନ୍ତୁ। ବହୁତ ଭଲ ପ୍ରାଇସ୍ରେ ଆଉ ବହୁତ ଫ୍ରେଶ୍ ମାଛ ମିଳେ।
Fish is sleeping. କେତେ ଅଛି କିଲୋ?
ଏଟା 600 ଟଙ୍କା, ଏଇଟା 400 ଟଙ୍କା।
ଓହୋ, ଏଗୁଡ଼ା କ'ଣ ଚିଲିକା? ଓହୋ। No, he will not come to you.
Crab, don't come, Sino.
Don't come, Sino. Come, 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 stand here. ଚାଲ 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 ଚାଲ, ତ ଛୁଇଁଲାଣି ବାବା। ଚୁନୁ ବସି ତମେ ବୋଉ ଘରେ ଆଜି ହେଉଛି ଚିଙ୍ଗୁଡ଼ି ମାଛ ତରକାରୀ। ନାଇଁ, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ନଈ ଚିଙ୍ଗୁଡ଼ି ବାବା ଆଣିଛନ୍ତି। ଏଇଟା କାହିଁକି? ମାଛ ଏବେ ବୋଉ ଧୋଉଛି। ହଁ।
ଆଉ ଚିକେନ।
ଧୋଇଲେ ଦେଖେଇବି ଆଉ।
ତିନି ପ୍ରକାର ତ ହବ ଆଜି ଆଉ।
ବୋଉ ଧୋଉଛି ମାଛ। ବା, ଆଉ ଗୋଟେ ଛୋଟ ଚିଙ୍ଗୁଡ଼ି ଆଣିଲା ନହେଲେ ପୋଇରେ ପକେଇବାକୁ। କଳା ବାଇଁଶି ମାଛ।
ନା, ବାଟ ହେଇନି।
କଳା ବାଇଁଶି ମାଛ ଏଇଟା ବୋଧେ ତା ମୁଣ୍ଡ। ହାତ କଲୁ।
ଏଇଟା କଳା ବାଇଁଶି ମୁଣ୍ଡ।
ମୁଣ୍ଡ।
କଳା କାଟି ଦି ଖଣ୍ଡ କରିଦେଲନି।
ଗାଲି ବାହାର କରିଦଉନି।
ଗାଲି
ଭାଜି ଦେଇକିରି ସେଠି ଇଏ କରିଦେବୁ ଆଉ।
ହେଇନି ଭାତ?
ନାଇଁ।
ବୋଲେ ଗୋଲିଆ ଗୋଲିଆ ପିସ୍ କଲେ ଭଲ ଲାଗେ ତାଙ୍କୁ।
ଡାଲି ଭାତ କରିଛି, ଏଇଟା ଭାତ।
ଆଁ, ଗୋଲିଆ ଗୋଲିଆ ପିସ୍ କଲେ ଭଲ ଲାଗେ ତ।
ଇଏ କର।
ଝିଅ ଖାଇବ ନା?
ଡାଲି ଭିତରେ ନାହିଁ ଫୁଲ।
ସେ ବାହାର କରିଦେଇଥିଲି ବା ଏଇ।
ହଁ, ଏଇ ନା, ଏଇ ମୁଁ ଦେଖି ଆଣି ସେ ଖେଳ ଦେଖୁଛି।
ଦେ ହଳଦୀ ଲୁଣ।
ଆଁ, ହଳଦୀ ଲୁଣ।
ବାବା ଯେମିତି ବଡ଼ ପାଟିରେ କହୁଛନ୍ତି, କ'ଣ ହେଲା?
ଏଠି ବୋଉ ଗୋଟେ କାତି ହେ, କ'ଣ ତୁ ଧୋଇଛୁ? ଦେଖ କେତେ ଆଇଲା ସେ।
ଦିଦି।
ହଁ, ଆଉ ହଳଦୀ ଲୁଣ ଗୋଳେଇ ଦେଲୁ।
ତୁ କ'ଣ ଇଏ କରିବା?
ଆଁ? ତରକାରୀ ଟିକେ କରିଦେବୁ।
କଣ କରିଦେଲା?
ଆକୁ କଷା କରିଦେ।
ଝୋଳ ରଖି କର।
ତାକୁ ଟିକେ ତରକାରୀ କରିଦେବୁ, ଖାଇବାକୁ ଖାଇବେ।
ବୁଝିଲୁ? ତରକାରୀ ଝୋଳ ରଖି କର, ଆଉ ଡାଲି ଫାଲି କର ନା କଣ ବୁଢୀ?
ହଁ, ମସଲା କାଲି ବା କରିଦେଇଥିଲୁ। କାଲି ବା ସୋରିଷ ମସଲା କରିଦେଇଥିଲୁ।
ସୋରିଷ ମସଲା ଥିଲା ତ।
ହଁ, ଏଇ ଯୋଉ ଲାଞ୍ଜଟାକୁ ଦିଖଣ୍ଡ କରିଦେଲାନି, ଏଇଠି କାଟିନି।
ଥାଉ, ସେ ଥାଉ, ପକେଇକି ପଡ଼ିଯାଉ।
ମାଲୋ, ଆଖି ପୋଡ଼ି ଯାଉଛି। ବହୁତ ତିନି ତିନି ଖଣ୍ଡ କରି ଭାଜୁଛି, ବେଶୀ ଭାଜୁନି। ମାଛ ଭଜା ପୁରା ତଟକା ମାଛ, ସେଥିପାଇଁ ଏମିତି ଦେଖାଯାଉଛି। ଆଜି ଗୋଟେ ଭୋଜି ଆମର ଆଉ। ଆଉ ଚିଙ୍ଗୁଡ଼ି ଖାଇବ, ମାଛ ଖାଇବ? ମାଛ ଭଜା ଶେଷ ହେଲା, ଆଉ କ'ଣ? ଆଳୁ। ମାଛ ତରକାରୀ ହଉଛି ବା।
ଆଉ ଟିକେ ଝୋଳ ନେବ? ଡାଲି କରିବାନି ନା?
ଆଁ?
ଡାଲି କରିବାନି ନା? ନା, ଆଉ ଟିକେ ଝୋଳ ନେବ।
ଏଟା ବାବାଲିର ଚିକେନ, ଚିଙ୍ଗୁଡ଼ି ମାଛ ଭଜା ମୁଁ ଖାଇସାରିଲିଣି ଅଧା। ଚିଙ୍ଗୁଡ଼ି ମାଛ ତରକାରୀ, ପୋହଳା ମାଛ ଦେ, ତାଙ୍କୁ ଦେଇଦେଇ ଆସେ।
ଆମ୍ବୁଲ ଦେବି?
ଆଁ, ହଁ, ଆମ୍ବୁଲ ଦଉନୁ, ଦେ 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 ଦେ। ପୋହଳା ମାଛ ଏ ନିଅ, ବସ, ଥଣ୍ଡା ହେଇଯିବ ତମର। ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ ସବୁ ଥଣ୍ଡା ହେଇଯିବ। ଏ ବ୍ୟାଗଟା କାଇଁ ଆଣି ଉପରେ ଥୋଇଛ? ତୋର ଆଉ କ'ଣ ଦିଆହବ? ଖାଅ ଖାଅ, ବସ।
ଚିକେନ ଖାଇଲେ ମୋତେ ମିଶିଯିବ।
ଏ ଚାଖ ଟିକେ, ଖାଇଦିଅ, ଯେତିକି ଦିନ ଅଛ ଖାଇଦିଅ, ସିଆଡ଼େ ଗଲା ଆଉ ମିଳିବନି। ଏଇଟା ଚିକୁର।
ନାଇଁ ତୋର।
ତ ଏ ବ୍ଲଡ୍ ନେଲା।
ଏତେ ବ୍ଲଡ ନେଇଛି ତିନିଟା ଇଏ।
ସବୁ ପୁରା କମ୍ପ୍ଲିଟ୍ ବ୍ଲଡ୍ ଇଏ ବାହାର କରିବ। ତୁ ଖାଇବୁନି କି ଚିଙ୍ଗୁଡ଼ି ତରକାରୀ?
ରାଗ କରିଦେଇଛି ମାନେ।
ରାଗ ବା ମତେ ଇଏ କହୁଛନ୍ତି, ହଁ, ରାଗ ହଉନି, ରାଗ ହଉନି।
ଦିଟା ଆଗ ନେ। ନେ ଦିଟା। କଣ ନାହିଁ?
ସେ ଚାଖୁନୁ, ମତେ ଟିକେ ଚିଙ୍ଗୁଡ଼ି ତରକାରୀ ଦେ ଖାଲି ଆଉ।
ପାଣି ଉଠିଲେ ମାଛ ଧରି ପଡୁଥିବ।
ମାଛ ମାନେ ସାଂଘାତିକ, 4 କିଲିଆ 5 କିଲିଆ ମିଟକା ଏକଦମ ଲାଲ।
ପୁରା ନଈ ମାଛ।
ନଈ ମାଛ ପୁରା।
ଗଲା ଦିନ ବାବା ତମ ସାଥିରେ ଯାଇକି ନେଇ ଆସିବି, ନେବି ଚିଙ୍ଗୁଡ଼ି।
ମାଛ?
ଚିଙ୍ଗୁଡ଼ି।
ଆଉ କଣ?
ପୋହଳା।
ଆମେ ଖାଇସାରିକି ବାହାରି ଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ କାମ ଥିଲା ମୋର। ଆକ୍ଚୁଆଲି କିଣାକିଣି କରିକି ଆଣିଥିଲି, ଯେଉଁଗୁଡ଼ାକ ମୋର ରିଟର୍ଣ୍ଣ କରିବାର ଥିଲା। ତ ଚିକୁ ସାଥିରେ ଆମେ ଯାଉଛୁ ଭୁବନେଶ୍ୱର। ସୌମ୍ୟାର ବି ଛୁଟି ଥିଲା, ସେଥିଲାଗି ମୁଁ ସୌମ୍ୟାକୁ ବି ସାଙ୍ଗରେ ନେଇକି ଯାଉଛି। ଆମେ ଯାଉଛୁ, କ'ଣ କ'ଣ ସପିଂ କଲୁ, କ'ଣ ଖାଇଲୁ, କ'ଣ ପିଇଲୁ, ମୁଁ ଆପଣମାନଙ୍କ ସାଥିରେ ସବୁ ସେୟାର କରୁଛି। ସୋ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଯାଇକି। କ'ଣ କହୁଛନ୍ତି, କରିବେ ନା?
କିଣାକିଣି ସାରିକି ଏବେ ଆସି ପହଞ୍ଚିଗଲୁ ଜୟଲୁକାସ ଆଉ ମାଲାବାର। ଏଇଠି ଅଛି ଜୟଲୁକାସ, ତା ପାଖରେ ଏଇଠି ଅଛି ମାଲାବାର। ମାଲାବାର ଆସି ପହଞ୍ଚିଗଲୁ, ଭୁବନେଶ୍ୱର ମାଲାବାର। ଦେଖାଯାଉ ସେଠି କ'ଣ ଅଛି, ସେ କେମିତି କ'ଣ ଅଛି ସୁନା ଜିନିଷ। ଚାଲନ୍ତୁ ଭିତରେ ଯାଇ ଦେଖିବା। ଏଇଟା।
ଆମେ ଯାଇଥିଲୁ, କିଛି ଭଲ କଲେକ୍ସନ୍ ନଥିଲା। ଏବେ ଯାଉଛୁ ଜୟ ଲୁକାସ।
ଭଲ ଅଛି ତମ ଜିନିଷଟା।
ହଁ, ମୋ ଜିନିଷ ମାନେ କଲେକ୍ସନ୍ ଭଲ ଥିଲା ମୋ ଜିନିଷ। ଏବେ ଯାଉ ଜୟ ଲୁକାସ ଭିତରେ ଦେଖିବା। ଏଇଟା ଦେଖ ଅରୂପ, ତମ ଅଫିସ ଡେଲଏଟ୍ ଅଫିସ କେଡ଼େ ବଡ଼ଟା ହେଇଛି। ଆମେ କିଣାକିଣି ସାରିକି ଆସି ଖାଇବାକୁ ଯାଉଛୁ। ସୌମ୍ୟା ଦେଖ, ଆମେ କିଣି ସେଣ୍ଟର ସରିଲା, ତାପରେ ଜୟ ଲୁକାସ, ରିଲାଏନ୍ସ ସବୁ ସରିଲା। ତାପରେ ଏବେ ଯାଉଛୁ ପ୍ରିୟାକୁ। ଭେଜ୍ ଆଜି ଯେହେତୁ ଭେଜ୍ ଖାଇବୁ। ହଁ, ଖାଇବାକୁ କେତେ ଭେରାଇଟି ମିଠା।
ଆଚ୍ଛା, ଚାରିଟା ଦୋସା, ଗୋଟେ ଛୋଲେ ଭଟୁରେ।
ନେଇଯିବା କି ଦୋସା? ଆମେ ଆସି ବସିଛୁ। ଗୁଡ଼ା କେତେ ଭଲ ରସଗୋଲା ସବୁ ଅଛି।
ଖାଲି କହୁଛନ୍ତି ମୁଁ ମିଠା ଖାଇବି।
ମିଠା ଦେଖି ଲୋଭ ଲାଗୁଛି ମତେ। ଆମର ଏବେ ଆସିଗଲା ଗୋଟେ ଛୋଲେ ଭଟୁରେ ପ୍ଲେଟ୍। ଭଲ ଅଛି ଟେଷ୍ଟଟା ନା? ଆମର ଦୋସା ଆସି ପହଞ୍ଚିଗଲା, ଆମେ ସବୁ ଖାଉଛେ। ଖାଇଲୁ? ହଁ, ଭଲ ଅଛି ଟେଷ୍ଟ।
ଇଣ୍ଡିଆ ହିସାବରେ ଏଇଟା ଫାଷ୍ଟ ଦୋସା ଖାଇଲେ ବୋଧେ, ଆଉ ଖାଇଥିଲେ?
ଆସିଲା ପରେ ଖାଇନେ।
ହାଇଦ୍ରାବାଦ, ବାଙ୍ଗାଲୋର ଯୋଉ ଦୋସା ସିଏ ଛାଡ଼ିବ ନା।
ଆଉ ବାସ୍ନା।
ନା, ହେଲେ ବି ଦୋସା ଟେଷ୍ଟ ଭଲ ଅଛି।
ନାଇଁ, କଟକ ଅପେକ୍ଷା ଏଇଟା ଭଲ ଅଛି।
କଟକରେ ଖାଇସାରି ମିଠା ଖାଇଲୁଣି, ଗୋଲାପଜାମୁନ। ଭଲ ଅଛି। ଆଙ୍କ ଘର ପାଖରେ ଗୋଟେ ଦଉଛି, ସେଟା ବଢ଼ିଆ କରୁଛି ନା?
ଛେନାପୋଡ଼, ଛେନାପୋଡ଼ ସେ ସେଇଠି ବେଷ୍ଟ ନୈବେଦ୍ୟରେ।
ମୋର କେଡ଼େ ବଡ଼ ମିଠା ଆସିଲାଣି।
ଚିକୁ ଅଧା ଖାଇଦେବୁ।
ଭଲ ଅଛି। ଦେଖନ୍ତୁ, ଘରେ ଆସି ପହଞ୍ଚିଲା ପରେ ବାବାଙ୍କୁ ଦୁଇ ଜଣ ଯାକ କେମିତି ମୋଡ଼ି ଦେଉଛନ୍ତି ମୁଣ୍ଡକୁ। ପାପାଲିକୁ କହିଲେ ବୋଲି ଜବରଦସ୍ତି ଯାଇ ଚୁନୁ କହୁଛି, ମୁଁ ବି ମୁଣ୍ଡ ଘଷିବି ଆଜିଙ୍କର। ତ ସେଥିଲାଗି ଦେଖନ୍ତୁ, ସେଠି ଆଜିଙ୍କ ମୁଣ୍ଡ ଘଷା ଘଷି ଭିତରେ ମରାମରି ହେଇଗଲେଣି ଦୁଇ ଜଣ ଯାକ।
ମସାଜ କମ୍, ମରାମରି ଅଧିକା।
ଥାଉ, ଆମର ମସାଜ ଦରକାର ନାହିଁ।
କାମୁଡ଼ା ହେଇଯିବେ ସେ।
ଖଣ୍ଡିଆ କରିଦବ। ଖଣ୍ଡିଆ କରିଦବ।
ହଁ।
ଦେ, ଖଣ୍ଡିଆ କରିଦବା।
କରିଦେଲା। ଆଁ।
ତାର।